ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମର ଆଉ ଏକ ନୂଆ ଅଧ୍ୟାୟକୁ। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଆସେ, ସେତେବେଳେ ଗୁଣ୍ଡିଚା, ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି କଥା ଆସେ। ହେଲେ ପ୍ରକୃତରେ ଏହା କ'ଣ, ଆଜି ଆମେ ଜାଣିବା, କାହିଁକିନା ଆଜିର ଅଧ୍ୟାୟରେ ଶବ୍ଦ ହେଉଛି ଗୁଣ୍ଡିଚା। ସେ ବିଷୟରେ ଆମକୁ ଅଧିକ କିଛି ଜାଣିବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ଡେରି ନକରି ତାଙ୍କୁ ଶୋକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ସାର୍, ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ଏସବୁ ଶବ୍ଦର ଅର୍ଥ କ'ଣ?
ସବୁ ଶବ୍ଦର ଅର୍ଥ ନଥାଏ, ବିଶେଷ କରି ଯେଉଁଗୁଡ଼ିକ ନାମବାଚକ ଶବ୍ଦ, ସେ ନାମବାଚକ ଶବ୍ଦର ଅର୍ଥ ଖୋଜିବା ନିରର୍ଥକ। ତେବେ ଗୁଣ୍ଡିଚା କହିଲା ମାତ୍ରେ ଆମର ମନଟି ଆସ୍ତେ ଆସ୍ତେ ଟାଣି ହେଇଯାଏ ଜଗନ୍ନାଥଙ୍କ ଆଡ଼କୁ ଏବଂ ଜଗନ୍ନାଥଙ୍କର ଆଦି ରୂପ, ଆଦି କାଳ ବା ସ୍ଥାପନ ସମୟର ଯେଉଁ ଇତିହାସ, ସେ ସମୟଟିକୁ ଆପେ ଆପେ ଆମ ମନ ଭିତରେ ଆମେ ଗ୍ରହଣ କରୁ ବା ମନ ଭିତରେ ତାହା ଉଙ୍କି ମାରେ। ଆମେ ଜାଣିଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଅବସ୍ଥାପନ କରାଗଲା, ତାର ଗୋଟିଏ ଇତିହାସ ଅଛି ଏବଂ ସେ ଇତିହାସ ତଳେ କାଳର ବହୁ ଗର୍ଭରେ, ଅତୀତର ଗର୍ଭରେ ଗୁଣ୍ଡିଚା ଓ ତାଙ୍କର ସ୍ୱାମୀ ରଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଉଠେ। ତେବେ ଜଗନ୍ନାଥଙ୍କ ସହିତ ଗୁଣ୍ଡିଚାଙ୍କର ସମ୍ପର୍କ ଆମେ ଜାଣିପାରିବା ନା। ଆଜି ଆମେ ଜଗନ୍ନାଥଙ୍କୁ ଯେଉଁ ରୂପରେ, ଯେଉଁ ଆଡ଼ମ୍ବର ଭିତରେ, ମହୋତ୍ସବମୟ ଗୋଟିଏ ଆଟୋପ ଭିତରେ ଆମେ ଦେଖୁଛେ, ଅତୀତରେ ଠିକ୍ ସେହିପରି ନଥିଲା। ଅର୍ଥାତ୍ ଆଜିର ଜଗନ୍ନାଥ ଓ ତାଙ୍କର ସେବାବିଧି, ପୂଜା ଅର୍ଚ୍ଚନା, ତାଙ୍କର ଲୀଳା, ପର୍ବପର୍ବାଣୀ, ଯାନି ଯାତ୍ରା ଏସବୁ କାଳକ୍ରମରେ ବିକଶିତ ହେଇଛି। ଗୋଟିଏ ଦିନରେ ଏଗୁଡ଼ିକ ଘଟି ନାହିଁ। ବହୁ କାଳ ବ୍ୟାପୀ ଗୋଟିଏ ପରେ ଗୋଟିଏ ଜଗନ୍ନାଥଙ୍କ ସହିତ, ଜଗନ୍ନାଥ ମନ୍ଦିର ସହିତ ଯୋଡ଼ି ହେଇ ଯାଇଛନ୍ତି। ଅତୀତରେ ଯେତେବେଳେ ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଆମେ ଆଲୋଚନା କରିବା, ସେତିକିବେଳେ ହୁଏତ ଗୁଣ୍ଡିଚା ଘର ଥିଲା, ଜଗନ୍ନାଥ ମନ୍ଦିର, ଆଜିର ଜଗନ୍ନାଥ ମନ୍ଦିର ନଥିଲା। ଜଗନ୍ନାଥ ମନ୍ଦିର ବହୁତ ପରେ ନିର୍ମାଣ କରାଯାଇଛି। ଯାହାକୁ ଆଜି ଆମେ ଗୁଣ୍ଡିଚା ଘର ବୋଲିକିରି କହୁଛେ, ସେ ଗୁଣ୍ଡିଚା ଘର ହିଁ ଥିଲା ଜଗନ୍ନାଥଙ୍କର ଜନ୍ମପୀଠ, ତାଙ୍କର ଏନ୍ତୁଡ଼ିଶାଳ, ତାହା ଗୁଣ୍ଡିଚା ଦେବୀଙ୍କର ଯଜ୍ଞଶାଳ। ତେଣୁ ଏହିପରି ଭାବରେ ଆମେ ତାକୁ ବିଚାର କରୁଛୁ। ଆମ ସାରଳା ଦାସ ମହାଭାରତରେ ଲେଖିଛନ୍ତି ଯେ ପ୍ରଭୁ ଚାହିଁଲେ ତାଙ୍କର ମର୍ତ୍ତ୍ୟ ଲୀଳା ଶେଷ କରିବେ ଏବଂ ବୈକୁଣ୍ଠ ବାହୁଡ଼ି ଯିବେ। ସେଥିପାଇଁ କ'ଣ କଲେ ନା, ଗୋଟେ କଳ୍ପନାରେ ତିଆରି କଲେ କୋକୁଆ। ଆମ ସାରଳା ଦାସ କେଡ଼େ ସୁନ୍ଦର ଭାବରେ ସେ କୋକୁଆର କଥା କହିଛନ୍ତି ଯେ ଦ୍ୱାରକାରେ ଏମିତି ଗୋଟିଏ ଜୀବ ଦେଖାଦେଲା, ସେ ଜୀବକୁ ଆଗରୁ କେହି ଦେଖିନଥିଲେ, ଜାଣିନଥିଲେ, କିନ୍ତୁ କହିଲେ ହେଇ ମୁଁ ଦେଖିଛି, ସିଏ କହିଲା ମୁଁ ଦେଖିଛି, ସିଏ କହିଲା ମୁଁ ଦେଖିଛି। ତେଣୁ ପଚରା ହେଲା, ଇରେ କେମିତିଆ? ନା ତାର ଯୋଜନ ଯୋଜନ ବ୍ୟାପୀ କରି ତାର ଆକାର ଏତେ ବଡ଼, ଆଉ ସେ ଗୋଟେ ପକ୍ଷୀ ତାର ଯେ ସେ ମଧ୍ୟ କେତେ ଯୋଜନ ବ୍ୟାପୀ କରି, ସିଏ ପାଟି ଆଁ କରିଲେ ଏଡ଼େ ଏଡ଼େ ବଡ଼ ଦାନ୍ତ ଦେଖାଯାଉଛି, ତାର ଜିଭଟା ଏମାନ ଏତେ ଏତେ ବଡ଼, ତା ପାଟିରୁ ନିଆଁ ହୁଳା ବାହାରୁଛି। ଏମିତି ଭାବରେ ସବୁ ସେ ଚିତ୍ର କରାଗଲା ଏବଂ ଏଭଳି ଗୋଟିଏ ଜୀବ ଦ୍ୱାରକାବାସୀ କେବେ ଦେଖି ନାହାନ୍ତି ଏବଂ ପ୍ରତ୍ୟେକ ଚାହୁଁଛନ୍ତି ସେ ଜୀବଟିକୁ ଦେଖିବେ, କେମିତିଆ ସେ ଜୀବ, କିନ୍ତୁ କେହି କାହାକୁ ଦେଖେଇ ପାରୁନାହାନ୍ତି। କିନ୍ତୁ ସମସ୍ତେ କହୁଛନ୍ତି କୋକୁଆ ଆଉ କୋକୁଆ। ଏମିତି ଯାହା କୁହାଯାଉଛି, ଦ୍ୱାରକାବାସୀଙ୍କ ମନରେ ଏ ଗୋଟେ ଭୟ ଆଚ୍ଛାଦିତ କରିକି ରହିଲା।
ଆଜ୍ଞା।
ସମସ୍ତେ ଭୟଭୀତ ହେଇକି ରହିଲେ। ଦିନେ ହଠାତ୍ ରାତିରେ କେହି ଜଣେ ଯାଦବ ଦେଖିଲା ସ୍ୱପ୍ନରେ କୋକୁଆ ଆସିଛି, ତା ନିଦ ଭାଙ୍ଗିଗଲା ଏବଂ ସେ କୋକୁଆ କୋକୁଆ ବୋଲି ଡାକିକରି ଦାଣ୍ଡରେ ଦୌଡ଼ିଲା। ଅନ୍ୟମାନେ ଯିଏ ଶୁଣିଲେ ସେ ଡାକ, ସିଏ କହିଲେ ହେ କୋକୁଆ, ହେ କୋକୁଆ, କୋକୁଆ, କିନ୍ତୁ କେହି ଦେଖୁନାହାନ୍ତି, କିନ୍ତୁ ସମସ୍ତେ କହୁଛନ୍ତି କୋକୁଆ କୋକୁଆ। ଏମିତି ହେଇକରି ଯାଇକି ସମସ୍ତ ଯାଦବମାନେ ସେ ସନ୍ତରା ବଣରେ ପହଞ୍ଚିଗଲେ।
ଆଜ୍ଞା।
ଏବଂ ପରସ୍ପର ଭିତରେ ଇଏ କହିଲା ସେ କୋକୁଆ, ସିଏ କହିଲା ସେ କୋକୁଆ, ପ୍ରତ୍ୟେକ ଅନ୍ୟକୁ ଭାବିଲେ ଇଏ ଯେଉଁ ଗୋଟିଏ କୋକୁଆ। ତେଣୁ ପରସ୍ପର ଭିତରେ ମରାମରି ହେଲେ ଏବଂ ଯାଦବ ବଂଶ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଗଲା। ଏବଂ ତାପରେ ବଳରାମ ଗଲେ, ଐଶ୍ୱର୍ଯ୍ୟ ମାନେ ତାଙ୍କର ଦେହାବସାନ ଘଟିଲା। ଏବଂ ଶ୍ରୀକୃଷ୍ଣ କ'ଣ କରିବେ, ଯାଇକି ଶିଆଳି ଲତା ତଳେ ଶୋଇଲେ, ଜରାଶବର ମାରିଲେ ଇତ୍ୟାଦି ଘଟିଲା। ଏବଂ ଶ୍ରୀକୃଷ୍ଣଙ୍କ ଅନୁରୋଧରେ ଜରା ଯାଇକି ଡାକିକି ଆଣିଲେ ଅର୍ଜୁନକୁ। ଅର୍ଜୁନ ଆଉ ଜରା ଭିତରେ ଯୁଦ୍ଧ ଲାଗିଲା। ଏମିତି ବହୁତ କଥା ଘଟିଲା ଏବଂ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଲେ।
ଆଜ୍ଞା।
ଦେହ ତ୍ୟାଗ କରିବା ବେଳେ ଯେଉଁ ତାଙ୍କୁ ଅର୍ଜୁନ ଏବଂ ଜରା ତାଙ୍କୁ ଗୋଟେ ଅଗୁରୁ ଗଛ, ଅଗୁରୁ ଚନ୍ଦନ ବୋଲିକିରି ତାକୁ କେହି କେହି କହନ୍ତି କୃଷ୍ଣ ଚନ୍ଦନ ବା ନାଲି ଚନ୍ଦନ, ଚନ୍ଦନ ଶ୍ୱେତ ଚନ୍ଦନ, ନାଲି ଚନ୍ଦନ ଲାଗେ।
ହୁଁ। ପୂଜା କାମରେ ବି ଲାଗେ ଅଗୁରୁ। ଆଜ୍ଞା।
ତେଣୁ ସେଇ ଅଗୁରୁ କାଠରେ ତାଙ୍କୁ ଦାହ କରାଗଲା ଏବଂ ଗୋଟିଏ ଦେଖାଗଲା ଯେ ତାଙ୍କର ପିଣ୍ଡଟି ଆଉ ଦହନ ହେଲାନି, ନାଭିସ୍ଥଳଟି ଆଉ ପୋଡ଼ି ହେଲା ନାହିଁ।
ନାଭି।
ଏ ସ୍ୱର୍ଗବାଣୀ ହେଲା ଯେ ତମେ ତାକୁ ନେଇକରି ଦରିଆରେ ଭସେଇ ଦିଅ, ଓ ଦରିଆରେ ଭସେଇ ଦିଆଗଲା। ଠିକ୍ ଏହିପରି କଥା ଚାଲିଥିଲା ବେଳେ ଅପରପକ୍ଷରେ ଗୋଟା କଥା ଘଟୁଛି, ଯେଉଁ କଥାରେ ଆସୁଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନକୁ ଆମ ପୁରାଣକାରମାନେ କହିଛନ୍ତି ସିଏ ହେଉଛନ୍ତି ସତ୍ୟ ଯୁଗର ଲୋକ।
ଆଜ୍ଞା।
ସିଏ ଚାହୁଁଥିଲେ ଯେ ନୀଳମାଧବକୁ ପାଇବେ। ନୀଳମାଧବ ଖୋଜି ଖୋଜିକି ତାଙ୍କର ମନ୍ତ୍ରୀ ବିଦ୍ୟାପତିକୁ ପଠେଇଥିଲେ। ଏସବୁ ନାନା ପ୍ରକାର ସବୁ କଥା ଯେଉଁ ଗଢ଼ି ଉଠିଛି, ସେ ଗଢ଼ି ଉଠିବା ଭିତରେ ଗୋଟିଏ ମୁଖ୍ୟ କଥା କୁହାଯାଉଛି ଯେ ପ୍ରଭୁ ପରମ ବ୍ରହ୍ମ ଏ ମର୍ତ୍ତରେ ଆବିର୍ଭୂତ ହୋଇଛନ୍ତି, ସିଏ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ସେ ନୀଳମାଧବକୁ ଇନ୍ଦ୍ରଦ୍ୟୁମ୍ନ ପାଇବା ପାଇଁ ନାନା ପ୍ରକାର ଚେଷ୍ଟା ଉଦ୍ୟମ ଅଭିଯାନ କରୁଛନ୍ତି।
ଆଜ୍ଞା।
ଏବଂ ଶେଷରେ ତାଙ୍କ ଯେଉଁ ବିଦ୍ୟାପତିକୁ ପଠାଇଲେ ଯେ ବିଦ୍ୟାପତି ବ୍ରାହ୍ମଣ, ତୁମେ ଯାଅ ଖୋଜ କେଉଁଠି ମିଳିବେ ନୀଳମାଧବ ମିଳିବେ। ସିଏ ଆସିଲେ, ଜରାଶବର ପାଖରେ ଦେଖିଲେ ଏବଂ ଯାଇକି ଖବର ଦେଲେ। ଏସବୁ କଥା ଘଟିଲା। ଅର୍ଥାତ ହେଲା କ'ଣ ନା ବିଶ୍ୱାବସୁ ଶବର ପୂଜିତ ଯେଉଁ ନୀଳମାଧବ, ଅନେକ ମନରେ ଦ୍ୱନ୍ଦ୍ୱ ଆସେ, ସିଏ ସତରେ ପୂଜା କରୁଥିଲେ ନୀଳମାଧବ ଏକ ପ୍ରସ୍ତର ପଥର ମୂର୍ତ୍ତି ନା କାଠ ତିଆରି ମୂର୍ତ୍ତି?
ଆଜ୍ଞା।
ଇଏ ବଡ଼ ଦ୍ୱନ୍ଦ୍ୱର କଥା। ଅନେକ ଜାଗାରେ ଆମେ ତାକୁ ପଥର ରୂପରେ ଦେଖିଛୁ, କିନ୍ତୁ ଆମର ପାରମ୍ପରିକ ବିଶ୍ୱାସ ଯେ ଜଗନ୍ନାଥ ବୋଲିକିରି ଯେଉଁ ଶବ୍ଦଟି ଆସୁଛି, ଇଏ ହେଉଛି ମୂଳ ଶବ୍ଦଟି ହେଉଛି ଜଗନ,
ହୁଁ। ଆଜ୍ଞା।
ଏବଂ ସେ ଜଗନ ରୂପଟି ହେଉଛି ବିଶ୍ୱାବସୁ ପୂଜା କରୁଥିବା ଗୋଟିଏ ମୂର୍ତ୍ତି।
ହୁଁ।
ଏବଂ ଆମର ସାଧାରଣ ଭାବରେ ଶବର ସଭ୍ୟତା ଓ ଶବର ସଂସ୍କୃତିରେ ଆମେ ଦେଖିଛୁ ଏବଂ ପଣ୍ଡିତମାନେ କହୁଛନ୍ତି ଯେ ସିଏ ପୂଜା କରୁଥିଲେ ଗୋଟିଏ କାଠର ମୂର୍ତ୍ତିକୁ।
ଆଜ୍ଞା।
ଏବଂ ଏବେ ମଧ୍ୟ ଆମେ ଦେଖୁଛୁ ଶବର ସଂସ୍କୃତିରେ ବା ଆଦିବାସୀମାନଙ୍କ ସଂସ୍କୃତିରେ ସେମାନେ ଯେଉଁ କାଠର ମୂର୍ତ୍ତି ପୂଜା କରନ୍ତି। ମୁଁ ଗତ ଅଧ୍ୟାୟରେ କହିଥିଲି ଯେ ଡାକେଶ୍ୱରୀ ବା ସ୍ତମ୍ଭେଶ୍ୱରୀ ନାମରେ ଯେଉଁ ଦେବୀ, ଶବର ଦେବୀ ଆଦିବାସୀମାନଙ୍କର ଘରେ ରହିକି ପୂଜା ପାଉଛନ୍ତି, ସେ ହେଉଛନ୍ତି କାଠର ମୂର୍ତ୍ତି। ତେଣୁ ସେଇ ପ୍ରସଙ୍ଗରେ ଆମେ ଆମ ଠାକୁରଙ୍କୁ ଜଗନ୍ନାଥଙ୍କୁ କହୁଛୁ ଦାରୁ ଦେବତା।
ଆଜ୍ଞା।
ଏ ଦାରୁ ଦେବତା କହିବାର ଅର୍ଥ ବିଶ୍ୱାବସୁ ଏ ଦାରୁ ରୂପରେ ବା ଦାରୁର ମୂର୍ତ୍ତିକୁ ଗୋଟିଏ ନାଁ ଦେଇକରି ପୂଜା କରୁଥିଲେ। କିନ୍ତୁ ଏହା କହିବାକୁ ଉଚିତ ମନେ କରୁଛି ଯେ ବିଶ୍ୱାବସୁ ଯେଉଁ ମୂର୍ତ୍ତି ଦେଖିଥିଲେ ତା ନିଶ୍ଚିତ ଭାବରେ କାଠର ମୂର୍ତ୍ତି, କାଠ ଭାବରେ ଜରାଶବର ପୂଜା କରୁଥିବା ଗୋଟିଏ ବିଗ୍ରହ।
ଆଜ୍ଞା।
ଏବଂ ଯେତେବେଳେ ସେ ଖବର ଦେଲେ ରଜାଙ୍କୁ, ଏ କାହାଣୀ ଅଛି ଲମ୍ବା, ମୁଁ ସେ କାହାଣୀ କହୁନାହିଁ। ଇନ୍ଦ୍ରଦ୍ୟୁମ୍ନକୁ ଆସି ଯେତେବେଳେ ଖବର ଦେଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ଗଲେ ଆଣିବା ପାଇଁ ବା ଦେଖିବା ପାଇଁ, ସେତେବେଳକୁ ମୂର୍ତ୍ତି ନାହାନ୍ତି, ମୂର୍ତ୍ତି ଉଭେଇ ଯାଇଛନ୍ତି। ଏବଂ ତାପରେ ତାଙ୍କୁ ସ୍ୱପ୍ନ ହେଲା ଯେ ତୁମେ ଏମିତି ପାଇବ ଦାରୁ ଭାସି ଯାଉଥିବାର, ସେ ଦାରୁ ପାଇବ, ଦାରୁକୁ ନେଇକି ତୁମେ ବିଗ୍ରହ ତିଆରି କରିବ। ଆମର ଜଗନ୍ନାଥଙ୍କ କଥାଟି ସେଇଠୁ ଆସୁଛି। ଜଗନ୍ନାଥଙ୍କୁ ଆମେ ଏପର୍ଯ୍ୟନ୍ତ ଦାରୁ ଦେବତା ରୂପରେ ଶବର ପୂଜିତ ଗୋଟିଏ ବିଗ୍ରହ ବୋଲିକରି ମନେ କରି ଆସିଛୁ ଏବଂ ଏହା ହେଉଛି ଏକ ଐତିହାସିକ ସତ୍ୟ। ଯଦି ଜଗନ୍ନାଥଙ୍କର ପଶ୍ଚାତରେ କିଛି ଇତିହାସ ଥାଏ, ତାହେଲେ ଏ ହେଉଛି ତାର ଇତିହାସ ଏବଂ ଏହାକୁ ଭିତ୍ତି କରି ଆମେ ତାଙ୍କୁ ଦାରୁ ଦେବତା ବୋଲିକରି ମନେ କରିଛୁ। ଏହାକୁ ଭିତ୍ତି କରିକିରି ଜଗନ୍ନାଥଙ୍କର ପଶ୍ଚାତରେ, ଜଗନ୍ନାଥଙ୍କର ଇତିହାସରେ ଆମେ ଆଦିବାସୀ ସଭ୍ୟତା, ଆଦିବାସୀ ସଂସ୍କୃତି ଦେଖିବାକୁ ପାଉଛୁ। ଅର୍ଥାତ୍ ମୋର ବିଚାରରେ ଜଗନ୍ନାଥ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଆଦିବାସୀ ଦେବତା, ଆଦିବାସୀ ସଂସ୍କୃତି, ଆଦିବାସୀ ବିଚାରଧାରା, ଆଦିବାସୀ କୌଳିକ ଅନୁଭୂତି ବା କୌଳିକ ବିଶ୍ୱାସ ସମ୍ବଳିତ ଗୋଟିଏ ଦେବତା।
ଆଜ୍ଞା।
ଏବଂ ଏ ଦୃଷ୍ଟିରୁ ବିଚାର କରିଲେ ଜଗନ୍ନାଥ କୌଣସି ଧର୍ମର ଦେବତା ନୁହେଁ ବୋଲିକରି ମୁଁ ଜାଣେ, ମୁଁ ଭାବେ। ଜଗନ୍ନାଥ ହେଉଛନ୍ତି ସଂସ୍କୃତିର ଦେବତା, ସେ ଧର୍ମର ଦେବତା ନୁହନ୍ତି। ଆକୁ ଯେଉଁମାନେ ଆମର ପଣ୍ଡିତ ବିଦ୍ୱାନମାନେ ବହୁ ଅନୁସନ୍ଧାନ କରିକିରି କହୁଛନ୍ତି ଯେ ଜଗନ୍ନାଥଙ୍କ ପଶ୍ଚାତରେ ଗୋଟେ ବିରାଟ ଆର୍ଯ୍ୟ ଦର୍ଶନ ରହିଛି। କେହି କେହି ବେଦରୁ ଉଦ୍ଧାର କରି ଯେ ଅପୁରୁଷେୟ ବୋଲିକରି ସେ କହୁଛନ୍ତି, ଜଗନ୍ନାଥ ଅପୁରୁଷେୟ ଏବଂ ଏଇ ଅପୁରୁଷ ସମ୍ବନ୍ଧରେ ବେଦରେ ଉଲ୍ଲେଖ ରହିଛି।
ଆଜ୍ଞା।
ଏସବୁ ବଡ଼ ଅତ୍ୟୁକ୍ତିର କଥା। ଏଥିରେ ଇତିହାସ ଅପେକ୍ଷା ବିଶ୍ୱାସ ଅଧିକ ରହିଛି। ଯେହେତୁ ଜଗନ୍ନାଥ ଶବର ସଂସ୍କୃତି ସହିତ ଜଡ଼ିତ, ଆମର ବିଶ୍ୱାସ ବୋଧ ସହିତ ଜଡ଼ିତ, ଆମର ସଂସ୍କୃତି ସହିତ ଜଡ଼ିତ, ତେଣୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ମହିମା ବା ତାଙ୍କର ଲୀଳା, ତାଙ୍କର କଳେବର, ତାଙ୍କର ଯାନି ଯାତ୍ରା ସମସ୍ତ କଥା ଆମେ ଗୋଟିଏ ସଂସ୍କୃତିର ସଂକେତ ରୂପରେ ଦେଖିବାକୁ ପାଉଛୁ।
ଆଜ୍ଞା।
ଏଥିରେ ଧର୍ମର କୌଣସି ସ୍ଥାନ ନାହିଁ। କିନ୍ତୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଘାତ ହେଲା ଯେ ତୁମେ ଦାରୁଟିଏ ପାଇବ ଏବଂ ସେ ଦାରୁରେ ତୁମେ ବିଗ୍ରହ ପ୍ରତିଷ୍ଠା କରିବ, ଏ କଥାଟି ଜଗନ୍ନାଥଙ୍କର ମହିମା ସହିତ, ଇତିହାସ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏବଂ ପରଦିନ ଦେଖିଲେ ପ୍ରକୃତରେ ସମୁଦ୍ର କୂଳରେ ଦାରୁ ଭାସି ଆସୁଛି। ଦାରୁ ଆଣିଲେ, ଦାରୁ ପୂଜା କରିଲେ ଏବଂ ଦୈବବାଣୀ ହେଲା ଯେ ତମେ ଏହାକୁ ଗୋଟିଏ ମୂର୍ତ୍ତିରେ ପରିଣତ କର, ମୂର୍ତ୍ତି ପ୍ରସ୍ତୁତ କର।
ଆଜ୍ଞା।
କିନ୍ତୁ ମୂର୍ତ୍ତି କରିବ କିଏ? ତାଙ୍କର ସନ୍ଦେହ ବା ତାଙ୍କର କୌତୂହଳ କ୍ରମଶଃ ବଢ଼ିଲା ଏବଂ ଦେଖିଲୁ ଆମେ ସେ କାହାଣୀରେ ମଧ୍ୟ କୁହାଯାଇଛି ଯେ ବିଶ୍ୱକର୍ମା ଆସିକି ବ୍ରାହ୍ମଣ ବେଶରେ ପହଞ୍ଚିଲେ ଏବଂ କହିଲେ, ମହାରାଜ, ମୁଁ ମୂର୍ତ୍ତି ତିଆରି କରିବି। ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଆଉ କିଛି ଗତ୍ୟନ୍ତର ନଥିଲା, ଅନ୍ୟ ଉପାୟ ନଥିଲା।
ଆଜ୍ଞା।
ସେ ଭାବିଲେ ବେଶ, ମାନେ ଯେମିତି ଗୋଟେ କାହୁଁ ଆସିଲା ପରି ନିଜର ମନସ୍କାମନା ପୂରଣ କରିବା ପାଇଁ ଇଏ ବୋଧେ ପଳେଇ ଆସିଛନ୍ତି, ତେବେ ଯାହା ହେଉ ମୂର୍ତ୍ତି ପ୍ରସ୍ତୁତ କରିବାକୁ ସେ ଦେଲେ, କହିଲେ, ପରାମର୍ଶ ଦେଲେ। ଏବଂ ଯେଉଁ ଘରେ ମୂର୍ତ୍ତି ପ୍ରସ୍ତୁତ ହେବ ବୋଲିକରି ସ୍ଥିର କରାଗଲା, ସେ ଗୋଟିଏ ସର୍ତ୍ତ ରଖିଲେ ଯେ ମୁଁ ମୂର୍ତ୍ତି ତିଆରି କରିବା ଭିତରେ
କେହି ଆସିବେନି।
ଇଏ ଘର କବାଟଟି ବନ୍ଦ ରହିବ, କେହି କବାଟ ଖୋଲିବ ନାହିଁ। ଯଦି କବାଟ ଖୋଲିବ କ'ଣ ହବ ତା ଅଲଗା କଥା, କିନ୍ତୁ ନିର୍ଦ୍ଦେଶ ରହିଲା ତମେ କେହି କବାଟ ଖୋଲିବ ନାହିଁ। କିନ୍ତୁ ଇଏ ବି ଦେଖିଲେ ଯେ ଶବ୍ଦ ଯେଉଁ ହେଉଛି ମନ୍ଦିର ଏ ଘର ଭିତରେ ବିଶ୍ୱକର୍ମା ତିଆରି କରୁଛନ୍ତି, ଶବ୍ଦ ହେଉଛି, କାଠ ହାଣିବା କରିବା ଶବ୍ଦ ହବ, କିନ୍ତୁ ଏ ଶବ୍ଦ ଯେପରି ଅନ୍ୟମାନଙ୍କ ପାଖରେ ନ ପହଞ୍ଚିବ ସେଇଥିପାଇଁ ସେ ଘର ବାହାରେ ନାନା ପ୍ରକାର ମହୋତ୍ସବ କଲେ, ଗୀତ ସଙ୍ଗୀତ ଇତ୍ୟାଦି ବ୍ୟବସ୍ଥା କରିଲେ ଯେ ଅନ୍ୟ ମନରେ କୌତୂହଳ ନ ଆସୁ, ଏଠି କ'ଣ ହେଉଛି, କେହି ଉତ୍ସୁକ ହେଇକରି ସେ ଦ୍ୱାରକୁ ନ ଖୋଲନ୍ତୁ, ଏଇ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କିଛି ଦିନ ଚାଲିଗଲା ପରେ ଯେତେବେଳେ କୌତୂହଳ ଜାଗିଲା ଗୁଣ୍ଡିଚାଙ୍କ ମନ ଭିତରେ, ସେ ଦ୍ୱାରଟି ଖୋଲିଦେଲେ, ଆତଙ୍କିତ ହେଇଗଲେ, ଇଏ ପ୍ରକୃତରେ କ'ଣ ବିଗ୍ରହ ନିର୍ମାଣ ହେଉଛି ନା ନାହିଁ, ତା ଭିତରେ ବିଶ୍ୱକର୍ମା ଅଛନ୍ତି ନା ନାହିଁ, ଏ କୌତୂହଳ, ଅତ୍ୟନ୍ତ କୌତୂହଳ।
ନା ହଉନି। ଆଜ୍ଞା,
ଏଇ ଯେଉଁ ଅତ୍ୟନ୍ତ କୌତୂହଳ ଆସିଲା, ସେ କୌତୂହଳରୁ ଯେଉଁ ମନ ଭିତରେ ଯେଉଁ ଆତଙ୍କ ବା ଆଶଙ୍କା ହେଲା, ସେ ଆଶଙ୍କା ବଶତଃ କବାଟଟି ଖୋଲିଦେଲେ ଏବଂ ଦେଖିଲେ କ'ଣ, ଅଧା ଗଢ଼ା ତିନୋଟି ମୂର୍ତ୍ତି।
ଅଧାଗଢ଼ା ମୂର୍ତ୍ତି।
ଆମେ ସେଇ ସମୟକୁ ଯାଇପାରିବା ନାହିଁ, ଠିକ୍ ସେଇ ଭାବକୁ ଆମେ ଯାଇପାରିବା ନାହିଁ, ସେଇ ଉନ୍ମାଦନା, ସେଇ କୌତୂହଳ, ସେଇ ବିସ୍ମୟ, ଏ ସ୍ତରକୁ ଆମେ ଯାଇପାରିବା ନାହିଁ। କିନ୍ତୁ ଆମେ ଗୋଟେ କଳ୍ପନା କରିପାରିବା ଯେ ଦେବୀ ଗୁଣ୍ଡିଚା କ'ଣ ଚାହିଁଥିଲେ ଏବଂ କ'ଣ ପାଇଲେ।
ସାର୍, ଅଧାଗଢ଼ା ମୂର୍ତ୍ତି ବିଷୟରେ ତ ଆପଣ କହିଲେ।
ଅଧାଗଢ଼ା ମୂର୍ତ୍ତି ଆମେ ସେସବୁ ଜାଣିଛେ, ମୁଁ ଆଉ ତା ଭିତରକୁ ଯିବି ନାହିଁ।
ଆଜ୍ଞା।
କିନ୍ତୁ ଦେବ ବିଗ୍ରହ ପ୍ରତିଷ୍ଠା କରାଗଲା, ସେ ବିଷୟରେ ଲମ୍ବା କାହାଣୀ ରହିଛି, କିପରି ପ୍ରତିଷ୍ଠା ହେଲା, ବ୍ରହ୍ମା ଆସିଲେ, ଏସବୁ ନାନା ପ୍ରକାର କାହାଣୀ ରହିଛି, ତାକୁ ଆମେ ଅନ୍ୟ ସମୟରେ ଅନ୍ୟ ପ୍ରସଙ୍ଗରେ ଆଲୋଚନା କରିବା।
ଆଜ୍ଞା।
କିନ୍ତୁ ଆଜିର ଯେଉଁ ଆଲୋଚନା ଯେ ଗୁଣ୍ଡିଚା, ଏ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା ଦେବୀ ନିଶ୍ଚିତ ତାଙ୍କର କୌତୂହଳରୁ, ତାଙ୍କର ଉତ୍ସୁକତାରୁ, ତାଙ୍କର ବିସ୍ମୟରୁ ଦିଅଁ ଅଧାଗଢ଼ା ରହିଗଲେ ଏବଂ ସେଇ ଦିଅଁ ଯେଉଁ ଘରେ ଯେପରି ଭାବରେ ରହିଥିଲେ ସେଇ ଘରଟି ଏକ ଗୁଣ୍ଡିଚା ଘରରେ ପରିଣତ ହେଲା।
ସାର୍, ଜଗନ୍ନାଥଙ୍କର ଆଉ ଗୁଣ୍ଡିଚା ମାଙ୍କ ସହିତ କ'ଣ କ'ଣ ସବୁ ସମ୍ପର୍କ ରହିଛି?
ସମ୍ପର୍କ ଯେ ଏଇ ହେତୁ, ଯେହେତୁ ଗୁଣ୍ଡିଚା ରାଣୀ ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କର ମହିଷୀ ଭାବରେ
ଆଜ୍ଞା
ତାଙ୍କର ଆକାଂକ୍ଷାର, ତାଙ୍କର ଆଶାର ଜଣେ ପ୍ରତିନିଧି ଭାବରେ ଦେବ ବିଗ୍ରହ ପ୍ରସ୍ତୁତ କରିବା ବା ତିଆରି କରିବାରେ ନିଯୁକ୍ତ ଥିଲେ ବା ସେଇଭଳି ଏକ ଆଶା କରିଥିଲେ। ତେଣୁ ସିଏ ଆମେ ଏଇ ଭାବରେ ଦେଖିପାରିବା, ସିଏ ଜନନୀ ମା, ତାଙ୍କର ଆଶା ଆକାଂକ୍ଷାରୁ ଜଗନ୍ନାଥ ପ୍ରଭୃତି ତିନୋଟି ମୂର୍ତ୍ତି ଜନ୍ମ ନେଇଛନ୍ତି। ତେବେ ଜଗନ୍ନାଥଙ୍କର ଆଦିକାଳରେ ସେ ଗୁଣ୍ଡିଚା ଘରେ ଦେବ ବିଗ୍ରହମାନେ ସ୍ଥାପିତ ହେଲେ ଏବଂ ସେଇଠି ପୂଜା ପାଇଲେ। ତେଣୁ ସେଇଥିପାଇଁ ଗୁଣ୍ଡିଚା ଘରକୁ ତାଙ୍କର ଏନ୍ତୁଡ଼ିଶାଳ ବୋଲିକିରି କହନ୍ତି, ବା ତାକୁ ଆଉ ଗୋଟେ ନାମ ତାର ଯଜ୍ଞଶାଳ, ବା କେହି କେହି ମଧ୍ୟ କୁହନ୍ତି ଏଇଠି ହେଉଛି ତାଙ୍କର ପ୍ରକୃତ ବାଲ୍ୟାବସ୍ଥାର କ୍ଷେତ୍ର, ବାଲ୍ୟକାଳ ଏଇଠି କଟିଛି।
ଆଜ୍ଞା।
ଏମିତି ଭାବରେ ଆମେ ନାନା ପ୍ରକାର କଥା କହିପାରୁ, କିନ୍ତୁ ଏହା କିମ୍ବଦନ୍ତୀ ଭାବରେ ସତ। ଏହା କିମ୍ବଦନ୍ତୀ କହୁଛି ଯେ ଗୁଣ୍ଡିଚା ଘର ଜଗନ୍ନାଥଙ୍କର ଆଦିସ୍ଥାନ।
ସାର୍, ଗୁଣ୍ଡିଚା ଯାତ୍ରା ତାହେଲେ କ'ଣ?
ସେଇ ଯେଉଁ ଗୁଣ୍ଡିଚା ଘରଟି ହେଇଗଲା ତାଙ୍କର ଆଦିସ୍ଥାନ, ତାପରେ କୌଣସି ଏକ ସମୟରେ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ସେ ମନ୍ଦିରଟି ଆଜି ନାହିଁ।
ଆଜ୍ଞା।
ଆମେ ଯେଉଁ ମନ୍ଦିର ଏବେ ଦେଖୁଛୁ ତାହା 910 ହଜାରେ ବା ସେଇଭଳି ଏକ ସମୟରେ ତାହା ନିର୍ମିତ ହେଇଛି, 1152 ମସିହାରେ ବୋଲିକରି କୁହାଉଛନ୍ତି, କିମ୍ବା ସେହିପରି ଆଉ କିଛି ବର୍ଷ ପୂର୍ବରୁ, ଯାହାକି ଇତିହାସ ଭାରି ମାନେ ସେ ମଳିନ ଇତିହାସ, ନିର୍ଦ୍ଦିଷ୍ଟ ଇତିହାସ ନାହିଁ, ନାନା ପ୍ରକାର କଳ୍ପନା ଜଳ୍ପନା ସେଥିରେ ରହିଛି, ନିର୍ଦ୍ଦିଷ୍ଟ ତଥ୍ୟ ଆମ ପାଖରେ ନାହିଁ। ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦେଖୁଛୁ ଗୁଣ୍ଡିଚା ଘର ତାଙ୍କର ଜନ୍ମସ୍ଥାନ। ତେଣୁ ପ୍ରଭୁ ଜଗନ୍ନାଥ ବର୍ଷକରେ ଥରେ ସେ ଗୁଣ୍ଡିଚା ଘରକୁ ଯିବେ।
ଅନେକଙ୍କର ଧାରଣା ଯେ ଗୁଣ୍ଡିଚା ହେଉଛନ୍ତି ମାଉସୀ। ଏ ଧାରଣାଟି ଅମୂଳକ ବୋଲି ମୋର ମନେ ହୁଏ।
ଆଜ୍ଞା।
ଶ୍ରୀମନ୍ଦିରରୁ ଗୁଣ୍ଡିଚା ଗଲା ବେଳକୁ ସହର ଭିତରେ ବଡ଼ ଦାଣ୍ଡରେ ଆଉ ଗୋଟିଏ ମନ୍ଦିର ଅଛି, ଛୋଟିଆ ମନ୍ଦିର, ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି ଅର୍ଦ୍ଧାସିନୀ। ତାଙ୍କର ଦେବୀଙ୍କର ନାମ ହେଉଛି ଅର୍ଦ୍ଧାସିନୀ।
ଅର୍ଦ୍ଧାସିନୀ।
ଆମର କିମ୍ବଦନ୍ତୀରେ ଅଛି ବା କେହି କେହି ୟାକୁ ଇତିହାସ ବୋଲିକରି ମନେ କରୁଛନ୍ତି, ଅତୀତରେ ବଡ଼ ଦାଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ବଡ଼ ଦାଣ୍ଡ ମଝିରେ ଗୋଟିଏ ନଈ ପ୍ରବାହିତ ହେଉଥିଲା, ତେଣୁ 6 ଖଣ୍ଡ ରଥ ହେଉଥିଲା। ନଈ ଏକୂଳରେ 3 ଖଣ୍ଡ ରଥ ଏବଂ ନଈ ସେକୂଳରେ 3 ଖଣ୍ଡ ରଥ। ସେଇ ଯେଉଁ ଅର୍ଦ୍ଧାସିନୀ ଦେବୀ ସେତେବେଳେ ଯେଉଁ ବହୁ ବର୍ଷା ହେଉଥିଲା, ତାଙ୍କୁ କୁହାଯାଏ ସେ ବର୍ଷା ଶୋଷି ନିଅନ୍ତି। ସେ ଦେବୀ ବର୍ଷା ଶୋଷି ନିଅନ୍ତି, ପାଣି ଶୋଷି ନିଅନ୍ତି।
ଆଜ୍ଞା।
ତେଣୁ ବଡ଼ଦାଣ୍ଡରେ ପାଣି ରହେ ନାହିଁ, ଏଭଳି ଗୋଟେ ବିଶ୍ୱାସ ଅଛି। ସେଇ ଅର୍ଦ୍ଧାସିନୀ ଦେବୀ ଯେତେବେଳେ ବାହୁଡ଼ାରୁ ଫେରିକି ଆସୁଛନ୍ତି, ବାଟରେ ଆମେ ଦେଖିଛେ, ମାନେ ଏଥର ଯେଉଁ ଧାରା ବିବରଣୀ ସବୁ ଦିଆଯାଇଛି, ସେଥିରେ ଦେଖାଯାଇଛି ଯେ ବାଟରେ ରହିକରି ମହାପ୍ରଭୁ ଯେ ଖାଉଛନ୍ତି, ଇଏ ପିଠା ଖାଉଛନ୍ତି, ପୋଡ଼ ପିଠା ଖାଉଛନ୍ତି ମାଉସୀ ମା ଘର, ମାଉସୀ ମା ମନ୍ଦିରରେ। ସେଇ ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ ଦେବୀ। ମାଉସୀ ପ୍ରକୃତରେ ଗୁଣ୍ଡିଚା ନୁହନ୍ତି। ତେବେ ଯାହା ହେଉ, ଏ ଯେଉଁ ଗୁଣ୍ଡିଚା ଯାତ୍ରା, ଏ ଗୁଣ୍ଡିଚା ଯାତ୍ରାର ଆମର କେତୋଟି ବିଧି ଅଛି। ଗୋଟିଏ ଦେଖୁଛୁ, ଗୋଟେ ସୌର ଗୁଣ୍ଡିଚା। ସୌର ଗୁଣ୍ଡିଚା କ'ଣ ନା ବସନ୍ତ ପଞ୍ଚମୀ, ଯେଉଁ ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀରୁ ମାଘ ସପ୍ତମୀ, ଏ ଦୁଇ ଦିନରେ ସୌର ଗୁଣ୍ଡିଚା ବୋଲିକିରି କୁହାଯାଏ।
ଆଜ୍ଞା।
ଏ ଦିନ ସୂର୍ଯ୍ୟ ନାରାୟଣଙ୍କୁ ରଥରେ ବସେଇକରି ବା ରଥରେ କଳ୍ପନା କରି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ। ଆଉ ଗୋଟିଏ ହେଉଛି ଶୈବ ଗୁଣ୍ଡିଚା। ଶୈବ ଗୁଣ୍ଡିଚା ଯେ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେଠି ଈଶାନେଶ୍ୱରଙ୍କୁ ବା ମହାଦେବଙ୍କର ଗୋଟେ ଈଶାନେଶ୍ୱର ରୂପ ଅଛି ବା ନାମ ଅଛି, ତାଙ୍କୁ ହିଁ ପୂଜା କରାଯାଏ।
ଆଜ୍ଞା।
ତା ନାମ ହେଉଛି ଶୈବ ଗୁଣ୍ଡିଚା। ଆଉ ଗୋଟେ ଗୁଣ୍ଡିଚା ହେଉଛି ଶାକ୍ତ ଗୁଣ୍ଡିଚା। ଶାକ୍ତ ଗୁଣ୍ଡିଚା ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏମିତି 9 ଦିନ ଧରିକିରି ପୂଜା ହୁଏ। ସେଥିରେ ଦୁର୍ଗା ମାଧବଙ୍କୁ ରଥରେ ବସେଇକିରି ପୂଜା କରାଯାଏ। ଏ ତିନୋଟି ଗୁଣ୍ଡିଚା ଅଛି ଏବଂ ଚତୁର୍ଥ ଗୁଣ୍ଡିଚା ବା ମୁଖ୍ୟ ଗୁଣ୍ଡିଚା ହେଉଛି ଆମର ରଥଯାତ୍ରା।
ଆଜ୍ଞା।
ମୋର ଏହା କହିବାର ଉଦ୍ଦେଶ୍ୟ ଯେ ଗୁଣ୍ଡିଚା କହିଲେ ସେ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଏକଥା ନୁହେଁ। ଗୁଣ୍ଡିଚା କହିଲେ ଆମେ ଗୋଟେ ରଥଯାତ୍ରାକୁ ବା ତାକୁ ଉତ୍ସବକୁ ମହାପ୍ରଭୁଙ୍କର ବିଭିନ୍ନ ରୂପରେ ପୂଜା ପାଇବାକୁ ଏବଂ ବିଶେଷ କରିକିରି ଯାହାକୁ କହୁଛନ୍ତି ଯେ ପତିତ ପାବନ ବାନା, ସେ ପତିତ ମାନଙ୍କୁ ଉଦ୍ଧାର କରନ୍ତି। ଆମର ଗୀତ ଅଛି, ପତିତ ଜନକୁ ଉଦ୍ଧାରିବା ପାଇଁ ଯେଉଁ କଥାଟି ରହିଛି।
ଆଜ୍ଞା।
ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପତିତମାନଙ୍କୁ ଉଦ୍ଧାର କରିବେ।
ଉଦ୍ଧାର କରାଯିବ।
ସିଏ ଏମିତି ଏକ ମହାପ୍ରଭୁ, ଏମିତି ଏକ ଦେବତା ଯିଏକି ତାର ଭକ୍ତର ମନକୁ ଜାଣନ୍ତି। ତେଣୁ ଭକ୍ତ ମନୋବାଞ୍ଛା ପୂରଣ କରିବା ପାଇଁ ସେ ଗୁଣ୍ଡିଚା ଯାତ୍ରାରେ ବା ରଥଯାତ୍ରାରେ ବାହାରନ୍ତି।
ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ଏବଂ ଗୁଣ୍ଡିଚା ଯାତ୍ରା ବିଷୟରେ ଆମେ ଆଜି ଅନେକ କିଛି କଥା ଜାଣିଲେ। କିନ୍ତୁ ଏବେ ତ ସମୟ ଗଲାଣି ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ଆଗାମୀ ନୂଆ ଅଧ୍ୟାୟରେ ଗୋଟେ ସୁନ୍ଦର ଶବ୍ଦ ନେଇ, ଭିନ୍ନ ଶବ୍ଦ ନେଇ, ନୂଆ ଶବ୍ଦ ନେଇ ଆପଣଙ୍କ ପାଖରେ ପହଞ୍ଚିଯିବୁ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।